ଶତ୍ରୁତାକୁ ନେଇ ବୋମା ମାଡ଼। ଜଣେ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ, ଆଉ ଜଣେ ଦୁର୍ବୃତ୍ତ ଫେରାର ହୋଇଥିବା ସୂଚନା। ସୂଚନା ଅନୁଯାୟୀ, 16 ତାରିଖ ବିଳମ୍ବିତ ରାତିରେ ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ କଟକଣା ଛକରେ ଏକ ଚିକେନ କାଉଣ୍ଟର ବ୍ୟବସାୟୀ ଏସ୍କେ ସଦାମଙ୍କ ଉପରକୁ ବୋମା ମାଡ଼ ହୋଇଛି। ବୋମା ମାଡ଼ରେ ସଦାମଙ୍କ ବାଇକ୍ କ୍ଷତିଗ୍ରସ୍ତ ହୋଇଥିବା ବେଳେ ତାଙ୍କ ଗୋଡ଼ରେ ଆଘାତ ଲାଗିଛି। ଫଳରେ ସଦାମ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
କାଲି ବମ୍ ମାରିଛନ୍ତି ମୋତେ। ଆଉ କାଲି ଦୋକାନ ବନ୍ଦ କରି ଗଲାବେଳେ 10ଟା 20-25 ମିନିଟ୍ ଟାଇମ୍ରେ ମୋତେ ବମ୍ ମାରିଛନ୍ତି। ଆଉ ଦୁଇ ଜଣ ଥିଲେ, ଦୁଇ ଜଣ ଥିଲେ।
କ'ଣ କ୍ଷତି?
କ୍ଷତି ମୋର ଗୋଡ଼ କ୍ଷତି ହେଇଛି, ଆଉ ତାପରେ ମୋ ଗାଡ଼ି ପୁରା ନଷ୍ଟ ହେଇଯାଇଛି। ମୋର ଜିନିଷ ବି ଗାଡ଼ିରେ ଥିଲା, ସେ ବି ସବୁ ନଷ୍ଟ ହେଇଗଲା ହେଇକିରି। ୟା ପୂର୍ବରୁ ବି 15-21 ଦିନ ତଳେ ମୋତେ ଗନ୍ ନେଇକିରି ଆସିଥିଲେ ମାରିବେ ବୋଲି। ଆମ ଘର ଲୋକ ଉଠିଗଲେ ବୋଲି ସେ ଦୌଡ଼ିକିରି ପଳେଇଲେ, କିନ୍ତୁ ଆସିଥିଲା। ମୁଁ ଥାନାରେ ଏତଲା ବି ଦେଇଥିଲି, କିନ୍ତୁ ଏଯାଏଁ ସବୁବେଳେ ଥାନାକୁ ଆସିକି ମୁହଁ ମାରି ଯାଉଛି, କିନ୍ତୁ ଆକ୍ସନ୍ ଏଯାଏଁ ହେଇନି।
ପୂର୍ବ ଶତ୍ରୁତା କାରଣରୁ ଶେଖ ଜୁନେଦ ଦୁଇଟି ଫୋପଡ଼ା ବମ୍ ଫିଙ୍ଗିଥିବା ସଦାମ କହିଛନ୍ତି। ଗୋଟିଏ ବୋମା କାନ୍ଥରେ ବାଜିଥିଲା, ଦ୍ୱିତୀୟଟି ସଦାମ ବସିଥିବା ବାଇକ୍ ଉପରେ ପଡ଼ିଥିଲା। ଫଳରେ ସଦାମଙ୍କ ଗୋଡ଼ରେ ଗଭୀର କ୍ଷତ ହେବା ସହିତ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ବୋମା ଫିଙ୍ଗିଥିବା ଯୁବକକୁ ରାତାରାତି ପୋଲିସ ଗିରଫ କରିଥିବା ଜଣାପଡ଼ିଛି।
ଆମର ଗେଟ୍ଟା ଖୋଲିକିରି ଘରକୁ ପଶିବ, ସେତିକି ବେଳେ ଇଏ ବମ୍ ଗୋଟେ ଫୋପାଡ଼ିଲା। ଇଏ ଯେମିତିଆ ଗେଟ୍ ଫୋପା ଖୋଲିଛି, ଇଏ ବମ୍ ଫୋପାଡ଼ିଲା। ବମ୍ ଗୋଟେ ଗାଡ଼ି ଉପରେ ବସିଲା, ଆଉ ଗୋଟେ ବମ୍ଟା କାନ୍ଥ ଦେହରେ ବସିଲା। କାନ୍ଥ ଦେହରେ ବସିକିରି ମୋ ପୁଅର ଗୋଡ଼ ଖଣ୍ଡିଆ ଖାବରା ହେଇଛି, ମୋ ଗାଡ଼ି ଭାଙ୍ଗି ଯାଇଛି। ଆଉ ଏଇସବୁ ତ କରିଛି। ରାତି 10:30 ପୋଲିସକୁ ଆମେ ଜଣେଇଲୁ। ପୋଲିସ ଯାଇକିରି ତାକୁ ଖୋଜାଖୋଜି କରି ରାତିରେ ଆଣିଲେ ତାକୁ ଧରିକିରି। ରାତି 1 ବେଳେ ତାକୁ ଆଇନ ଅନୁସାରେ ଦଣ୍ଡ ଆମେ ଦେବାକୁ ଚାହୁଁଛୁ।
ଆଉ
ଆଉ ଜଣକୁ ଆମେ ଦେଖିନୁ। ସେ ଯିଏ ଧରା ପଡ଼ିଛି, ସେ କହିବ କିଏ ଅଛି, କ'ଣ ଅଛି। ଆମେ ତାକୁ ଦେଖିନୁ।
ରାତିରେ ଘଟିଥିବା ଘଟଣା ସମ୍ପୂର୍ଣ୍ଣ ଅଞ୍ଚଳକୁ ସ୍ତବ୍ଧ କରିବା ସହ ଭୟର ବାତାବରଣ ସୃଷ୍ଟି କରିଛି। ଦୁଇ ଦୁର୍ବୃତ୍ତ ଆସି ବୋମାମାଡ଼ କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିନ୍ତୁ କାକଟପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ଦୁର୍ବୃତ୍ତକୁ କାବୁ କରିବାରେ ସଫଳ ହୋଇଥିଲା, କିନ୍ତୁ ଆଉ ଜଣେ ଫେରାର ଅଛି। ବର୍ତ୍ତମାନ ଅଞ୍ଚଳବାସୀଙ୍କ ମନରେ ଏକ ଭୟ ସୃଷ୍ଟି ହୋଇଥିବା ବେଳେ ଅନ୍ୟ ଅପରାଧୀକୁ ତୁରନ୍ତ ଗିରଫ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଅସ୍ତରଙ୍ଗରୁ ସ୍ନେହଲତା ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।